ଆଉ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟରକୁ ଏନକାଉଣ୍ଟର କରିଛି ୟୁପି ଏସଟିଏଫ୍ ଟିମ୍। ଏନକାଉଣ୍ଟରରେ ନିପାତ ହୋଇଛି ଗ୍ୟାଙ୍ଗଷ୍ଟର ଅନିଲ ଦୁଜାନା ଓରଫ ଅନିଲ ନଗର। ଏସଟିଏଫ୍ ଟିମ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା କି ଗ୍ୟାଙ୍ଗଷ୍ଟର ଅନିଲ ଏକ ବଡ଼ ଆକ୍ରମଣର ଯୋଜନା କରୁଛି। ଏହାକୁ ଆଧାର କରି ଟିମ୍ ଅନିଲକୁ ଖୋଜିବା ଆରମ୍ଭ କରିଥିଲା। ଏସଟିଏଫ୍ ଅନିଲର ତଥ୍ୟ ପାଇବା ପରେ ମିରଟରେ ସେ ଲୁଚିଥିବା ପ୍ରାୟ ସୂଚନା ସ୍ପଷ୍ଟ ହୋଇଥିଲା। ଏହାପରେ ଏସଟିଏଫ୍ ଟିମ୍ ଅନିଲ ଥିବା ସ୍ଥାନରେ ପହଞ୍ଚି ଯାଇଥିଲା। ଏସଟିଏଫ୍ ଟିମ୍କୁ ଦେଖି ଗୁଳି ଚଳାଇ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରିଥିଲା ଅନିଲ। ଏତିକିବେଳେ ଏସଟିଏଫ୍ ଟିମ୍ ପାଲଟା ଗୁଳି ଚଳାଇଥିଲା। ଏହି ଏନକାଉଣ୍ଟରରେ ଅନିଲ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା। ଗ୍ୟାଙ୍ଗଷ୍ଟର ଅନିଲ ନାଁରେ ଦିଲ୍ଲୀ, ଉତ୍ତରପ୍ରଦେଶରେ 63ଟି ମାମଲା ରହିଛି। ଏହା ଭିତରେ 18ଟି ହତ୍ୟା ମାମଲା। ଦିଲ୍ଲୀ ଓ ଉତ୍ତରପ୍ରଦେଶ ପୋଲିସ କ୍ରମାଗତ ଅନିଲକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ଏପ୍ରିଲ 10ରୁ ଜେଲରୁ ବାହାରିଥିଲା ଅନିଲ। ଆଜି ଗୁଳିରେ ଟଳି ପଡ଼ିଛି ଗ୍ୟାଙ୍ଗଷ୍ଟର। ନୋଏଡା, ଗାଜିଆବାଦ ସମେତ ଦିଲ୍ଲୀ ଏନସିଆର ଅଞ୍ଚଳରେ ତାର ଆତଙ୍କରାଜ ସେ ଚଳାଇଥିଲା। ମିରଟର ଗୋଟିଏ ଗାଁ ରାସ୍ତାକୁ ଘେରି ରହିଥିବା ଏକ ବଡ଼ ବୁଦା ନିକଟରେ ହିଁ ଏନକାଉଣ୍ଟର ହୋଇଛି। ବୁଦା ପାଖରେ ରହି ଅନିଲ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା। ଘଟଣାସ୍ଥଳରୁ ଅନିଲର ମୃତଦେହ ସହିତ ବନ୍ଧୁକ ମଧ୍ୟ ଜବତ ହୋଇଛି।
बदमाशों की तरफ से फायरिंग हुई। लगभग 15 से 20 राउंड फायर बदमाशों की तरफ से हुई। प्रारंभिक सूचना के हिसाब से एसटीएफ की टीम ने भी फायरिंग की। इस फायरिंग में अनिल दुजाना घायल हुआ, जिसकी बाद में मृत्यु हो गई। उपरोक्त बदमाश के पास वो एक चार पहिया गाड़ी में ट्रैवल कर रहा था। उसके पास से एक 32 की पिस्टल, एक 30 की पिस्टल और भारी मात्रा में कारतूस बरामद हुए हैं।